Is Reporters Today, Odisha's fastest growing web news channel.
Parcel ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ପୁଣି ଏକ ନୂଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ପାଟନାଗଡ଼ ଜେଲରୁ ଖସିଯିବାକୁ ଉଦ୍ୟମ କରିଛି ପୁଞ୍ଜିଲାଲ। 6 ଡକାୟତଙ୍କ ସହ ଜେଲରୁ ଖସିଯିବାକୁ ଉଦ୍ୟମ କରି ବିଫଳ ହୋଇଛି ସେ। ଆଜି ସକାଳେ ଜେଲରୁ ଖସିଯିବାକୁ ଗେଟ୍ ପାଖକୁ ପଳାଇଥିଲେ ପୁଞ୍ଜିଲାଲ ଓ 6 ଡକାୟତ। ଏହାପରେ ଜେଲ୍ ୱାର୍ଡରଙ୍କ ସହ ଏମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଫଳରେ ଜେଲରେ 15ରୁ 20 ମିନିଟ୍ ସାଇରନ୍ ବାଜିଥିଲା। ପୁଞ୍ଜିଲାଲ ବାରମ୍ବାର ଜେଲରେ ଏଭଳି ଷଡ଼ଯନ୍ତ୍ର କରୁଥିବା ଜେଲ୍ ୱାର୍ଡର କହିଛନ୍ତି।
ଦେଖନ୍ତୁ, ଯେଉଁ ଆମେ ଆଜି ପାଉଛୁ ଖବର ଯେ ଏଇ ପ୍ରକାରର ଗୋଟେ ଜେଲରେ କେତେଗୁଡ଼ା କଏଦୀମାନେ ବାହାରିବା ପାଇଁ ଚେଷ୍ଟା କଲେ ଆଉ ସେଇ ଜେଲରେ ଯେଉଁ ପାର୍ସଲ ବମ୍ ଆକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।